ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, DAV ତରଫରୁ ବହୁତ ସାରା ନିଯୁକ୍ତି ସୁଯୋଗ ଆପଣଙ୍କ ପାଇଁ ଚାଲି ଆସି। ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁଥିରେ ବି DAV school ରହିଛି, ଦେଖନ୍ତୁ, ବହୁତ ସାରା ପୋଷ୍ଟ ଆପଣଙ୍କର ରହିଛି। କେବଳ ଟିଚିଂ ନୁହେଁ, ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହୁଛି, ଯାହାର କି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th ପାସ୍ଠୁ ଆରମ୍ଭ କରିକି ଆପଣଙ୍କର 8th pass ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଯଦି ଆପଣଙ୍କର ରହିଥିବ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଟିଚିଂ ପୋଷ୍ଟ ତ ଆପଣଙ୍କର ବହୁତ ସାରା ପୋଷ୍ଟ ମଧ୍ୟ ରହୁଛି। କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ କହିବି କେମିତି ଭାବରେ ଆପଣମାନେ ଆପ୍ଲାଏ କରିବେ, କ'ଣ ରହିଛି ଆପଣଙ୍କର ଆପ୍ଲିକେସନ୍ ପ୍ରୋସିଜିଅର, ଏଲିଜିବିଲିଟି କେତେ କେତେ ଆପଣଙ୍କର ରହିଅଛି, କେବେଠାରୁ ଆପ୍ଲାଏ କରିବେ, ଆପ୍ଲାଏ କେବେ ଶେଷ ହେଉଛି, ସବୁ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, DAV institute of Chandrasekharpur, Bhubaneswar ଆପଣଙ୍କ ହେଡ଼କ୍ୱାର୍ଟର ତରଫରୁ ଏ ନିଯୁକ୍ତିଟି ରହୁଛି। କିନ୍ତୁ ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ରହିଅଛି, ଦେଖନ୍ତୁ, ଅଲ୍ ଓଭର ଓଡ଼ିଶା ଆପଣଙ୍କର ନିଯୁକ୍ତି ପାଇପାରିବେ। ତେଣୁ ଏଥିରେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ରହୁଅଛି, ମ୍ୟାକ୍ସିମମ୍ ଏଜ୍ 41 ଇୟର୍ସ। ଯଦି ଆପଣଙ୍କର 40 ଇୟର୍ସ ରହୁଅଛି, ମାନେ 1/5/2023 ଯଦି ଆପଣଙ୍କର 21 ବର୍ଷ ହେଉଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ 40 ବର୍ଷ ଯଦି ଆପଣଙ୍କର କମ୍ ହେଉଛି, ତାହେଲେ ଆପଣମାନେ ଆପ୍ଲାଏ କରିବେ। 40 ବର୍ଷ ଯଦି ଆପଣଙ୍କର ହେଉଛି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ 40ରୁ ଅଧିକ ହେଉନଥିବା ଦରକାର। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ବହୁତ ସାରା ରହୁଅଛି। 10th, diploma, graduate, BEd, PG, ଆପଣଙ୍କର ଭିନ୍ନ ଭିନ୍ନ ସବୁ ପୋଷ୍ଟ ରହୁଛି ଯେ ଆଟଲିଷ୍ଟ କିନ୍ତୁ ଆପଣମାନେ 50% ମାର୍କ ଏଇସବୁ ଯେଉଁ ରହିଛି, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟ ଗୁଡ଼ିକର ଆପଣଙ୍କର ରହିଥିବା ଦରକାର। ମାନେ ଯେଉଁ ସବଜେକ୍ଟ ପାଇଁ ଆପଣ ପଢ଼ାଇବେ, ସେଥିରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। ମାନେ ଯଦି ଆପଣମାନେ କେମିଷ୍ଟ୍ରି ପଢ଼ାଇବେ, ତାହେଲେ ଆପଣଙ୍କର କେମିଷ୍ଟ୍ରିରେ 50% ମାର୍କ ନିହାତି ଭାବରେ ଯଦି PGTରେ ଆପଣ PG ପଢ଼ୁଛନ୍ତି, ତାହେଲେ PGରେ ରହିଥିବା ଦରକାର। ତାପରେ ଦେଖନ୍ତୁ, ନେମ୍ ଅଫ୍ the post ଆପଣଙ୍କର PGT, TGT, PRT, librarian, music teacher, art and craft teacher, dance teacher, yoga teacher, special educator, Atal ଆପଣଙ୍କର ଟିଙ୍କରିଂ ଲ୍ୟାବ୍ ଆସିଷ୍ଟାଣ୍ଟ, ତାପରେ ଦେଖନ୍ତୁ computer lab assistant, smart class facilitator, staff nurse, ତାପରେ ଦେଖନ୍ତୁ ହଷ୍ଟେଲ ୱାର୍ଡ଼େନ୍, ଏଇସବୁ ଆପଣଙ୍କର ରହୁଛି। ଆମେ ଦେଖିବା ପରବର୍ତ୍ତୀ ସମୟରେ ଏଲିଜିବିଲିଟି କ'ଣ କ'ଣ ରହିଛି, ନୋଟିଫିକେସନ୍ ପୁରା ଆପଣଙ୍କୁ ଦେଖେଇବି କ'ଣ କ'ଣ ଏଲିଜିବିଲିଟି ରହିଛି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ କହିବାକୁ ଚାହିଁବି ଯେ ଓପନିଂ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଦେଖନ୍ତୁ 5/5/2023 ରହୁଅଛି। ଆଉ ଆପଣ ତ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 20/5/2023। ମାନେ ଆପଣଙ୍କର ଯେଉଁ ଆପ୍ଲାଏ ହେବ 5 ମେରୁ ଆରମ୍ଭ ହୋଇବ ଆଉ 20/5ରେ ଆପଣଙ୍କର ଆପ୍ଲାଏ ସରିଯିବ। ଦେଖନ୍ତୁ, 5ଟାରେ ଆପଣଙ୍କର ଯେଉଁ ରହିଛି, 3ଟା ବେଳେ ଆରମ୍ଭ ହେବ, 5ଟା ବେଳେ ଆପଣଙ୍କର ଶେଷ ହେବ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଫର୍ ପେମେଣ୍ଟ ଆପଣଙ୍କର 20/5 ମଧ୍ୟ ଆପଣଙ୍କର ଯେଉଁ ରହିଛି ଡେଟ୍ ରହୁଅଛି। ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ମୁଁ ଏଇଟା ଆପଣଙ୍କୁ ପରବର୍ତ୍ତୀ ସମୟରେ କହିବି। କିନ୍ତୁ ଦେଖନ୍ତୁ, ଏଲିଜିବିଲିଟି ଆପଣଙ୍କର କେଉଁ ପୋଷ୍ଟ ପାଇଁ କେତେ ରହିଛି, ଏବେ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ଯେଉଁ ରହିଛି ଲେଖି ଦିଆହେଇଛି, କେତେ କେତେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଲିଜିବିଲିଟି ଆମେ ଏଠାରେ ଦେଖିବା। PGT ଆଉ TGT ପାଇଁ ତ ଆପଣମାନେ ଏଲିଜିବିଲିଟି ଜାଣିଥିବେ ଭଲ ଭାବରେ, ତଥାପି ମୁଁ ଆପଣଙ୍କୁ କହିଦେଉଛି। PGT ପାଇଁ ଆପଣମାନେ PG with BEd କରିଥିବା ଦରକାର PGT ପାଇଁ। ଆଉ TGT ପାଇଁ ଆପଣମାନେ ଯେଉଁ ରହିଛି +3 ୱିଥ୍ BEd କରିଥିବା ଦରକାର। ଏତିକି ଆପଣଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍ ରହୁଛି। ପ୍ରାଇମେରୀ ଟିଚର୍ ପାଇଁ ଦେଖନ୍ତୁ, ଆପଣମାନେ graduate from any recognized university at 50% mark subject। ଆପଣମାନେ ଦେଖନ୍ତୁ, କୌଣସି ବି ୟୁନିଭର୍ସିଟିରୁ ଯେଉଁ ରହିଛି ଏଠାରେ ଗ୍ରାଜୁଏସନ୍ କରିଥିବା ଦରକାର। ଏଇଟା ଆପଣଙ୍କର ରିକ୍ୱାୟାର୍ଡ଼ ରହୁଅଛି PRT ମାନେ ଆପଣଙ୍କର ପ୍ରାଇମେରୀ ଟିଚର୍ ପାଇଁ। ଆଉ ଆପଣଙ୍କ ଦେଖନ୍ତୁ, ଆପଣମାନେ BEd କରିଥିବା ଦରକାର ୱିଥ୍ CT କିମ୍ବା ଆପଣମାନେ ଯେଉଁ ରହିଛି OTET। ଯଦି ଆପଣମାନେ CTET କିମ୍ବା OTET pass କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଯଦି DElEd କରିଛନ୍ତି, ଏଥିରେ ସେମିତି କିଛି ମେନସନ୍ କରାଯାଇଛି। DElEd ପିଲାଙ୍କୁ ନେବା ଏଠି ଆବଶ୍ୟକ ରହୁଅଛି, ନେବେ ମଧ୍ୟ ସେମାନେ। BEd ଆଠ ସେମାନେ ଲେଖିଦେଇଛନ୍ତି, କିନ୍ତୁ DElEd ପିଲାଙ୍କୁ ମଧ୍ୟ ସେମାନେ ନେବେ। PRT ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ପାଇଁ, ମାନେ ଫିଜିକାଲ୍ ଏଜୁକେସନ୍ ଆପଣଙ୍କର ଯଦି କରିଛନ୍ତି, CPEd କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, BPEd ମଧ୍ୟ କରିପାରିବେ। PRT computer science ପାଇଁ ଆପଣମାନେ ଦେଖନ୍ତୁ BTech ବା BCA କରିଥିବା ଦରକାର। ତା ସହିତ CTET, OTET ଏଇସବୁ ଆପଣମାନେ ପାସ୍ କରିଥିବା ଦରକାର ବୋଲି କୁହାଯାଉଛି। ଅଦର ଟିଚିଂ ପାଇଁ ଦେଖନ୍ତୁ, ଆପଣଙ୍କର ପ୍ରି ପ୍ରାଇମେରୀ ଲେଡ଼ିଜ୍ ଅନଲି। ତାପରେ ଆପଣ ଦେଖାଉଛି ସବୁ, ଦେଖନ୍ତୁ, DElEd ସବୁ ରହୁଅଛି। ତାପରେ ଦେଖନ୍ତୁ, ଯେଉଁ ଅନ୍ୟାନ୍ୟ ସବୁ ଡିଟେଲ୍ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଆପଣମାନେ କମ୍ପ୍ଲିଟଲି ନୋଟିଫିକେସନ୍ ଆମ ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ଟି ହେଉଛି ww.newjobsodisha.com। ଆପଣମାନେ କିପରି ଭାବରେ ଆମ ୱେବସାଇଟ୍ ପାଇବେ? ଦେଖନ୍ତୁ, ଯଦି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣମାନେ ଗୁଗଲକୁ ଯିବେ, ଓଡ଼ିଶା ଜବ୍ ଆପଣମାନେ ସର୍ଚ୍ଚ କରିନେବେ। ଓଡ଼ିଶା ଜବ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ନମ୍ବର 4ରେ ଆପଣମାନଙ୍କୁ ଆମ ୱେବସାଇଟ୍ଟି ମିଳିଯିବ କିମ୍ବା ନମ୍ବର 5ରେ ମଧ୍ୟ ଆପଣମାନଙ୍କୁ ଆମ ୱେବସାଇଟ୍ଟି ମିଳିଯିବ। ଏଠାରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ଏବେ ଚାଲି ଆସିବ DAV ଆପଣଙ୍କର। ଦେଖନ୍ତୁ, ଚନ୍ଦ୍ରଶେଖରପୁର ପ୍ରାଇଭେଟ୍ ଜବ୍ରେ ଚାଲି ଆସିଲା। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ନୋଟିସ୍ରେ ଆପଣଙ୍କର ଆଉ ସବୁ କ'ଣ ରହିଛି, ମଧ୍ୟ ତାହା ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନୋଟିସ୍ର ତଳେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ କରିବା ପାଇଁ ଫର୍ମଟି ଆପଣଙ୍କର ଏଠାରେ ଦିଆହେଇଛି। ଏଥିରେ ଆପଣମାନେ ଯେଉଁ ରହିଛି, ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ତା'ର ଡିଟେଲ୍ ମଧ୍ୟ ଲେଖା ହେଇଛି। ତେଣୁ ଏହାକୁ ଆମେ ଦେଖିବା। Candidates satisfying eligibility condition having to apply through the online registration from www.dav.pkt.org.in। ଆପଣମାନଙ୍କୁ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁଥିରେ ଏଠି କୁହାହେଇଛି। ତେଣୁ ଆପଣମାନେ ଆମ ୱେବସାଇଟ୍କୁ ଚାଲିଯିବେ। ଏଟା ଦେଖନ୍ତୁ, ତଳେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ମିଳିଯିବ।
ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଚାଲି ଆସିଲା ଡିଏଭିର ଅଫିସିଆଲ୍ ୱେବସାଇଟ୍। ଏଇ ଡିଏଭିର ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପଣମାନେ ଯେଉଁ ରହିଛି ଆପଣଙ୍କର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯେଉଁ ରହିଛି କମ୍ପ୍ଲିଟଲି ଏଥିରେ ଡିଟେଲ୍ସ ଲେଖା ହେଇଛି, କ'ଣ କ'ଣ ଆପଣଙ୍କର ସବୁ ରହିଛି। ତେଣୁ ଏଇ ୱେବସାଇଟ୍କୁ ଗଲା ପରେ ଆପଣଙ୍କର ଦେଖନ୍ତୁ, ଯେଉଁ 5 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କର ଯେଉଁ ରହିଛି ଏଠାରେ ଆପ୍ଲାଏ ଆପଣଙ୍କର ଯେଉଁ ରହିଛି ୱିଣ୍ଡୋ ଗୋଟେ ଆପଣଙ୍କର ଖୋଲିଯିବ। ସେଇଥିରେ ଆପଣମାନେ ଯେଉଁ ରହିଛି ଆପ୍ଲାଏ ଆପଣମାନେ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଗୋଟେ ନୋଟିସ୍ ଆପଣଙ୍କର ଆସୁଛି, ଏଇ ନୋଟିସ୍ ଉପରେ ଆପଣମାନେ କ୍ଲିକ୍ କରିକି ଏଥିରେ ଆପଣମାନେ ଯେଉଁ ରହିଛି ଆପ୍ଲାଏ କରିପାରିବେ। ଆପ୍ଲାଏ ଯେତେବେଳେ ଆରମ୍ଭ ହେବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିକି ଆସିବି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠାରେ ଆପ୍ଲାଏର ଅପସନ୍ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ଆଣିକି ଦେଖାଇଦେବି। ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆଉ ସବୁ କ'ଣ କ'ଣ ସବୁ ଡିଟେଲ୍ ରହିଅଛି, ଆପଣମାନେ ଯେଉଁ ରହିଛି ଏଇ ନୋଟିଫିକେସନ୍ଟା ପାଇପାରିବେ। ନୋଟିଫିକେସନ୍ଟି ଆପଣମାନଙ୍କୁ ww.newsodisha.com ୱେବସାଇଟ୍ରେ ଆଭେଲେବଲ୍ ହୋଇଅଛି। ତେଣୁ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓ ଇନଫର୍ମେସନ୍। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳକୁ thank you ଆଉ ଗୁଡ଼୍ ବାଏ।